Hey, hello everyone, good morning. ଆଜିର ସକାଳଟି ଆମର ଏଇଠୁ ଆରମ୍ଭ ହେଇଥିଲା ଆଉ ଆମେ ସମସ୍ତେ ପଳେଇ ଯାଇଥିଲୁ ଫ୍ୟାମିଲିରେ ପିକନିକ୍ କରିବା ପାଇଁ, ମାନେ ଭୋଜି କରିବା ପାଇଁ। ଆଉ ଆମେ ଏଇଠି ମଝିରେ ବସିଯାଇଥିଲା ମମି, ତାପରେ ବସିଥିଲା ମାଉସୀ, ତାପରେ ଭାଉଜ, ଦେନ୍ ମୁଁ, ପଛରେ ପିଲାମାନେ, ଦାଦା। ଆଉ ଏଇଠି ବସି ଯାଇଛନ୍ତି ଆମର ଦାଦା। ଡାଡା ଆଗରେ ବସିଛନ୍ତି ଆଉ ତାଙ୍କ କୋଳରେ ବସିଯାଇଛି କ୍ରିଷ୍ଣା। ହାଇ କରିଥିଲୁ କ୍ରିଷ୍ଣା। ତ ଏଇଟା ହେଉଛି ମମି, ମାଉସୀ ଆଉ ହେଲେ ଭାଉଜ। ଏଇଟା ହେଲା ମୁଁ। ପଛରେ ବସିଯାଇଛନ୍ତି ଆମର ବାବୁ, ଗୁଗନ ଆଉ ଟୁଙ୍କା ପଛରେ ବସିଯାଇଛୁ। ଆଉ ଗୋଟେ ଗାଡ଼ି ଅଛି, ସେଟାରେ ମାମୁଁ ହେରିକା ଅଛନ୍ତି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଆଉ ଆମେ ଏବେ ପହଞ୍ଚିଗଲୁ କେଉଁଠି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଦେଖିକି ସିରିୟସଲି ଆପଣଙ୍କ ମନ ବହୁତ ଖୁସି ହେଇଯିବ କି ଏଇ ପ୍ଲେସ୍ଟିକୁ ଆପଣ ଦେଖିଲେ। ଆଉ ଦେଖି ସାରିଲା ପରେ କମେଣ୍ଟରେ ଲେଖିଦେବେ, ଯେଉଁ ଦେବୀ ମାଆଙ୍କ ମନ୍ଦିର ଆପଣ ଏବେ ଦେଖୁଛନ୍ତି, ସେଇ ଦେବୀ ମାଆଙ୍କ ନାଁ ନେଇକି ଆପଣ କମେଣ୍ଟ କରିନେବେ। ଆଉ ଦେଖିପାରୁଥିବେ, ଏତେ ସାରା ଲୋକ, ବହୁତ ସାରା ଜାମ୍ ଥିଲା। ସଣ୍ଡେ ଥିଲା ତ, ନ୍ୟୁ ଇୟର୍ ଯେହେତୁ ଏଇଟା ଫାର୍ଷ୍ଟ ସଣ୍ଡେ ଥିଲା, ତ ସେଥିପାଇଁ ଲୋକ ବହୁତ ସାରା ଜାମ୍ ଥିଲେ। ଆଉ ତ ଆମେ ତାପରେ ପଳେଇ ଆସିଲୁ, ଜଳଖିଆ କରିନେଲୁ। ଜଳଖିଆ ଆମେ ଖାଇ ନେଇଥିଲୁ ଯେଉଁଟା, ସେଇଟା ମୁଁ ଭିଡ଼ିଓ କରିପାରିନଥିଲି। ଦେନ୍ ଆମେ ଗୋଟେ ଗୋଟେ କୁଲଫି ଆଣି ଆସିଲୁ, ଆଇସ୍କ୍ରିମ୍ ଆଣିକି ଖାଇନେଲୁ। ଛୁଆମାନେ ବି ଅଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ବଟ୍ ଆମେ ଏମିତି ବଡ଼ମାନେ ଆଇସ୍କ୍ରିମ୍ ଆଣି ଆସିଥିଲୁ। ଆଉ ଦେଖନ୍ତୁ, ଆମେ ଫାଇନାଲି ଆମ ସ୍ପଟ୍ରେ ପହଞ୍ଚିବା ପାଇଁ ଯାଉଛୁ। ଆଉ ଆପଣ ଭ୍ୟୁଜ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ନା ଗାଇସ୍? ଆପଣମାନେ ଜାଣିପାରୁଥିବେ। ଆଉ ସିରିୟସଲି, ମାନେ ଆପଣମାନେ ବାଇକ୍ରେ ଗଲେ ନା, ୟାର ଭ୍ୟୁଜ୍ଟା ଆହୁରି ସୁନ୍ଦର ଆପଣଙ୍କୁ ଲାଗିବ। ବହୁତ ଭଲସେ ଆପଣ ଏନ୍ଜୟ କରିକି ଯିବେ। ସିରିୟସଲି, ୱାଓ ବାଲା ପ୍ଲେସ୍। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉନି, ବହୁତ ଥର ଗଲିଣି, ମାନେ 7-8 ଥର ଗଲିଣି। ତ ଯେହେତୁ ମୁଁ କେଉଁଝର ଝିଅ, ପ୍ରପର୍ କେଉଁଝର ନ ହେଇଥାଇପାରେ ବି, ଆନନ୍ଦପୁର ମୋ ଘର ହେଲେ ବି ମୁଁ ଯାଇଛି। ତ ଏବେ ଆମେ କେଉଁଠିକି ଯାଉଛୁ, ଆପଣ ଖାଲି ଟିକେ ଟିକେ ହିଣ୍ଟସ୍ ପାଇଯିବେଣି କି ଆମେ କେଉଁଠି ଯାଉଛୁ। ତ ଆସନ୍ତୁ ଯିବା, ଆମେ କେଉଁଠି ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ସ୍ପଟ୍ରେ ପହଞ୍ଚି ଯାଇଛୁ। We are on the spot. ତ ଦେଖିପାରୁଥିବେ କେତେ ସାରା ବସ୍, ମାନେ ବହୁତ ସାରା ବସ୍ ହିଁ ଲାଗିଥିଲା। ଆଉ ଫ୍ୟାମିଲି ଭୋଜି ଏତେ ସାରା ଥିଲା କି ଏତେ ଜାମ୍ ଥିଲା କି କେଉଁଠି ସ୍ପଟ୍ ହିଁ ନାହିଁ। ଦେଖନ୍ତୁ, ଆଉ ଆମେ ଏଇଟା ତ ଷ୍ଟାର୍ଟିଂ ହେଇଛି, ଏଣ୍ଡିଙ୍ଗ ବହୁତ ଆହୁରି ବହୁତ ଆଗ ଯାଏଁ ଅଛି। ଆଉ ଆମେ ଏବେ, ହଁ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାନ ଘାଗରା ୱାଟରଫଲ୍ରେ। ତ ଏଇଠି ମାମୁଁ ଆମର ଡିସ୍ ସବୁ ୱାଶ୍ କରିଦେଲେ ଫାଷ୍ଟ ଷ୍ଟାର୍ଟିଂରୁ, ଯେହେତୁ ରୋଷେଇ ଷ୍ଟାର୍ଟ ହେବ ନା, ତ ଡିସ୍ ଗୁଡ଼ାକ ମାମୁଁମାନେ ସବୁ ଟିକେ ୱାଶ୍ କରିଦେଉଥିଲେ। ଦେନ୍ ଖାଇସାରିବା ପରେ ଆଉ ଜଣେ ଲୋକ ଆସିକି ସେ ସବୁଗୁଡ଼ାକୁ ୱାଶ୍ କରିଦେଇଥିଲେ ଡିସ୍। ଫାଷ୍ଟ ଷ୍ଟାର୍ଟିଂରୁ ଏମିତି ନର୍ମାଲି ଟିକେ କ୍ଲିନ୍ ୱାଶ୍ କରିନେଉଥିଲେ। ଆଉ ଆମେ ଏବେ ଏଇଠି ଗୋଟେ ଭଲ ପ୍ଲେସ୍ଟେ ପାଇଗଲୁ ଭୋଜି କରିବା ପାଇଁ, ଯେଉଁଟାକି ଆଗରୁ ସେମାନେ ଚୁଲା କରିଦେଇଥିଲେ, ଯେଉଁଟାକି ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେଲାନି ରୋଷେଇ ପାଇଁ। ଆମେ ଗ୍ୟାସ୍ ଡାଇରେକ୍ଟ ସେଟଅପ୍ କରିଦେଲେ। ତ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଆଜି ହେଲା ରୋଷେଇ ଡ୍ୟୁଟି ପଡ଼ିଥିଲା ବଏଜ୍ ମାନଙ୍କର, ମାନେ ଯେତିକି ଡାଡା, ମଉସା ସମସ୍ତେ ଯାଇଥିଲେ, ସେମାନଙ୍କର ଡ୍ୟୁଟି ପଡ଼ିଥିଲା। ଆଉ ଏଠି ମାସିମାନେ ଯେହେତୁ ପରିବା ଏମିତି ସବୁ କାଟୁଥିଲେ, ମୁଁ ତାଙ୍କୁ ଟିକେ ଆଳୁ କାଟିବାରେ ସାହାଯ୍ୟ କରୁଥିଲି। ମୋଠୁ ଆଉ ଏତେ ବଡ଼ କ'ଣ ଆଶା କରିପାରିବେ? ମୁଁ ଖାଲି ଆଳୁ କାଟିପାରିବି, ଧନିଆ ପତ୍ର କାଟିପାରିବି, ଏଗୁଡ଼ା ପିଆଜ ବି କାଟିପାରିବିନି ଆଖିରୁ, କାହିଁକି ନା ଲୁହ ବାହାରିବ, ଯେଉଁଟାକି ମୁଁ ଚାହେଁନି। ଦେନ୍ ମୁଁ ଆଳୁ କାଟି ସାରି ଏଇଠି ହେଇଗଲି ଛୋଟ ପିଲା। ଆଉ ଆପଣମାନେ ଭାବନ୍ତୁନି ମୁଁ ଏତେ ବଡ଼ ହେଇଯାଇଛି। ହଁ, ଏଜ୍ରେ ଟିକେ ବଡ଼ ହେଇଯାଇଛି, ବଟ୍ ରିଅଲ୍ରେ ମୋର ଏବେ ବି ଟିକେ ଛୋଟ ପିଲାଳିଆମି ଯାଇନି। ତ ମୁଁ କ'ଣ କରିପାରିବି? ତ ମୁଁ ଏବେ ଟିକେ କୁନି ବେବି ହେଇଯାଇଛି। ଆଉ ସମସ୍ତଙ୍କ ସହିତ, ଆହୁରି ବି ଛୋଟ ବେବିମାନଙ୍କ ସାଙ୍ଗରେ ଖେଳୁଥିଲି, ସେଇଠି ବଲ୍ ଖେଳୁଥିଲି, ତାଙ୍କ ସହିତ ଡିଆଁ ଡିଇଁ କରୁଥିଲି, ବଟ୍ ସେଗୁଡ଼ାକ ମୁଁ କିଛି କ୍ଲିପ୍ ସୁଟ୍ କରିନି। ଆଉ ଏଇଠି ନର୍ମାଲ୍ ହିଁ ଏମିତି। ତ ଏଇଠି ମାସି ଲୋକ ସବୁ ଏମିତି ବସିଯାଇଛନ୍ତି। ଆଉ ଆମର ଏଇଠି ହେଇଯାଇଛି, ଏଇଟା ମସରୁମଟା ଭଜା ହେଇଛି, ତ ଯେଉଁଟାକି ଠିକ୍ସେ ଦେଖାଯାଇନି। ଆଉ ଏପଟେ ଆଉ ଦିଦି ଆଉ ମାଉସୀମାନେ ଫଟୋ ଉଠାଉଛନ୍ତି, ଆଉ ମୁଁ ଏଠି ଟିଙ୍ଗ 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 କରିଦେଉଛି। ତ ଆମର ଏବେ ଆସିଯାଇଛି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆସିଯାଇଥିଲା। କୋଲ୍ଡ ଡ୍ରିଙ୍କସ୍ ସବୁ ପିଇ ସାରିଲା ପରେ ଏଠି ଏବେ ଚଲା, ମାନେ ଛଣା ଯାଉଛି ଚିକେନ୍ ପକୋଡ଼ା ପାଇଁ।
ଚିକେନ୍ ପକୋଡ଼ା ବି ଏଇଠି ବସିକି ନା ଏମାନେ ବସିକି ସମସ୍ତେ ଖାଉଥିଲେ। କାକୁଡ଼ି ଆଉ ଗାଜର ସାଲାଡ଼ ପାଇଁ ଯେଉଁ ଆସିଥିଲା, ସେଗୁଡ଼ାକ ଏମାନେ ବସିକି ଟିକେ ଚଟପଟା କରୁଛନ୍ତି। ମୋ ସାଙ୍ଗ ପୋଜ୍ ଦେଖିକି ଆପଣ ଜାଣିପାରୁଥିବେ ସେ ଏଇଟାକୁ କ'ଣ ଭାବିକି ପିଉଛନ୍ତି। ବଟ୍ ଏଇଟା ଥମ୍ସଅପ୍ ହିଁ ଥିଲା, ଆଉ କିଛି ନଥିଲା। ଆଉ ଇଏ ହେଉଛନ୍ତି ଆମର Miss Mrs Miss Mrs Miss Mrs Mamana ମାଉସୀ। ଆଉ ଏଇଟା ଠିଆ ହେଇଛନ୍ତି ଆମ ଝିଲରାଣୀ। ଆଉ ଏଇଠି ଏବେ ମାମୁଁ ଲାଗିଯାଇଛନ୍ତି ପକୋଡ଼ାକୁ ଟିକେ ଖୁଡ଼ ଖୁଡ଼ କରିବା ପାଇଁ। ଆଉ ମାମୁଁ ବୋଧେ ଆପଣ ଦେଖିପାରୁଥିବେ, ମାମୁଁ ହେଉଛନ୍ତି ପ୍ରୋ ରୋଷେଇ। ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ଠିକ୍ ହିଁ ଦେଖୁଛନ୍ତି, କାହିଁକି ନା ମାମୁଁ ଯେଉଁ ଚିକେନ୍ ବନେଇଥିଲେ, ଦେଶୀ ଚିକେନ୍ ଥିଲା। ୱାଓ, ତା ଟେଷ୍ଟ ବହୁତ, ସତରେ ବହୁତ ଟେଷ୍ଟ ଥିଲା। ଆଉ ଏଇଠି ଆମ ବିଚରା ଛୁଆମାନେ କେମିତି ଲାଇନ୍ ଲଗେଇ ଖାଉଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଦେନ୍ ଆମେ ବାହାରି ଗଲୁ ମେନ୍ ପ୍ଲେସ୍କୁ। ଆଉ ଯେଉଁ ପ୍ଲେସ୍କୁ ଦେଖିବା ପାଇଁ ଏତେ ସାରା ଲୋକ ଆସୁଛନ୍ତି, ଭୋଜି କରୁଛନ୍ତି। ଆଉ ତାପରେ ସେଇ ସୁନ୍ଦର ପ୍ଲେସ୍ଟିକୁ ଯାଇକି ମାନେ ନିଜ ନିଜର ମାଇଣ୍ଡକୁ ଫ୍ରେଶ୍ କରିକି ଘରକୁ ଆସୁଛନ୍ତି। ଆଉ କେଉଁଝର ଫେମସ୍ ଏଗୁଡ଼ା ସବୁ ଆଚାର। ଆଉ ଆପଣମାନେ ଯଦି ଆସୁଛନ୍ତି ଶୀତ ଦିନରେ, ଖାସ୍ କରିକି ଏଇ କୋଳି ଆଚାର ଖାଇବେ, ସିରିୟସଲି ତା ଟେଷ୍ଟ ବହୁତ ଭଲ ଥାଏ। ଆଉ ଏଇଟା ହେଉଛି, ଆମେ ପହଞ୍ଚିଗଲୁ ମେନ୍ ପ୍ଲେସ୍ରେ। ଆଉ ଏଇଟା ହେଉଛି ସାନଘାଗରା ୱାଟରଫଲ୍। ଆଉ ଏଇଠି ଆମର ହିରୋ ହିରୋଇନ୍ ପୋଜ୍ ଦେଇ ଦେଇଛନ୍ତି ଭିଡ଼ିଓ ବନେଇବେ ବୋଲି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି?
କାକା, ତମେ କୋଉଠି? ନା କହିବ ପିଇସା, ତମେ କୋଉଠି? ପିଇସା କହିବ ମୁଁ ଏଇଠି। ହଁ।
ତ ଆପଣମାନେ ଦେଖିନେଲେ ସାନ ଘାଗରିର ଏ ସୁନ୍ଦର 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 ଭ୍ୟୁଟେ। ତାପରେ ଏଇ ମାଉସୀ ଜଣକ ଯେଉଁ ଆମ ସାଙ୍ଗରେ ଯାଇଥିଲେ, ସିଏ ଆଉ ସେ ପାହାଚରେ ଯେଉଁ ଯାଇଥିଲେ ନା, ସିଏ ଆଉ ଉଠିକି ଆସିପାରୁନାହାନ୍ତି। ତ ବାଧ୍ୟ ହେଇକି ମୋତେ ତାଙ୍କୁ ଟେକିକି, କାଖେଇକି, ଆଣ୍ଠେଇକି ଆଣିବାକୁ ପଡ଼ିଲା। ତାପରେ ଏଇଠି ଦେଖିପାରୁଥିବେ କେତେ ସାରା ଜାମ୍ ଥିଲା ଆଜି, ଓ ମାଇ ଗଡ଼୍। ତାପରେ ଏଇଠି ଯେଉଁ ପାଣ୍ଡା ମହାଶୟ ଜଣକ ଥିଲେ, ଆଉ ଦେଖିପାରୁଛନ୍ତି କେତେ ଗୁଦଲୁ ଗୁଦଲୁ ପାଣ୍ଡାଟା ହେଇଛି। ସିରିୟସଲି ବହୁତ କ୍ୟୁଟ୍ କ୍ୟୁଟ୍ ପାଣ୍ଡାଟା ଥିଲା ଆଉ ସମସ୍ତଙ୍କ ସହିତ ବହୁତ ମସ୍ତି ବି କରୁଥିଲା। ଆଉ ପାଣ୍ଡା ସହିତ ଯିଏ ଫଟୋ ଉଠେଇବ, ସିଙ୍ଗଲ୍ ଫଟୋ କି ଏମିତି କି ତା ସହିତ ଏଣ୍ଟରଟେନମେଣ୍ଟ କରିବ, ତାର ପ୍ରାଇସ୍ ଥିଲା 10 ରୁପିଜ୍। ତ ଏ ଭାଇ ଜଣଙ୍କ ଦେଖନ୍ତୁ, କହୁଛନ୍ତି କି ଜଣକା 10 ରୁପିଜ୍। ଆଉ ଲାଡ଼ୁ ଯାଇକି ତା ସାଙ୍ଗରେ ଟିକେ ବଦମାସି କରୁଛି ଆଉ ସିଏ ବି ଡ୍ୟାନ୍ସ କରୁଛି। ଆରେ ୱାଓ, कितना प्यारा है! ଆଉ ଆମର ଏଇଠି ମହାରାଣୀ ମାନେ ଦେବୀଙ୍କ ରୂପ ନେଇକି ବସି ଯାଇଛନ୍ତି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ମଟନ୍, ଆଉ ଏବେ ବସିଯାଇଛି ଡାଲ ଫ୍ରାଏ ପାଇଁ। ଆଉ ସେଇଠି ପାମ୍ପଡ଼ ଛଣା ଚାଲିଛି, ଆଉ ଆମର ଏଇଠି ଟିକେ ଡ୍ୟାନ୍ସ ବି ଚାଲିଛି। ଆଉ ଏଇଠି ମାମନ ମାଉସୀ ତାଙ୍କର ସାଲାଡ଼ କାଟି ସାରି ବସିଯାଇଛନ୍ତି। ଏଇଟା ଭେଜ୍ ମାନଙ୍କ ପାଇଁ ମସରୁମ୍ ହେଇଥିଲା। ତାପରେ ଆଜି ସବୁ all credit goes to ମାମୁଁ, ମଉସା ଆଉ ମାମନ ମାଉସୀ ବି ହେଲ୍ପ କରିଛି, ବଟ୍ ବଏଜ୍ ମାନଙ୍କର ସବୁ କ୍ରେଡ଼ିଟ୍ ଯାଉଛି। ଆଉ ତାପରେ ଆମେ ଏବେ ଟିକେ ଲାଗିଗଲୁ ଡ୍ୟାନ୍ସ। ତ ଟିକେ ମସ୍ତି କରି ଆମେ ବସିଗଲୁ ଏବେ ଖାଇବା ପାଇଁ। ଆଉ ଏଠି ସମସ୍ତେ ଖାଇବା ବାଢ଼ୁଛନ୍ତି ଆଉ ଆମେମାନେ ଖାଇ ନେଉଛୁ ମହାରାଜ ମହାରାଣୀଙ୍କ ପରିକା। ଦେନ୍ ଖାଇବା ସରିଲା ପରେ ସମସ୍ତେ ଟିକେ ଡ୍ୟାନ୍ସ କରିଦେଲେ। ଆଉ ମୋ ଭଏସ୍ ବି ଯାହା ବି ଆପଣଙ୍କୁ ଲାଗୁଥିବ, ଆପଣ ମ୍ୟାନେଜ୍ କରିଦେବେ, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା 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 ହେଇଯାଇଛି। ଆଉ ଏଠି ମାମୁଁ, ଭାଣିଜୀ, ମାଉସୀ, ମମି ସମସ୍ତେ ଟିକେ ଛୁଆମାନେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଜରାଜର ହେଇଗଲୁ।